ପଞ୍ଚାୟତ ସଭାପତି ସରୋଜ ଦିଶାରୀ ଏବଂ ପାନ୍ତଲୁଙ୍ଗ ପଞ୍ଚାୟତ ସଭାପତି ଯୁବନେତା ମୁରଲୀ ଖଡ଼ାଙ୍କ ଆହ୍ୱାନକ୍ରମେ ଆୟୋଜିତ ବୈଠକରେ ଗୋଲୁର ଓ ପାନ୍ତଲୁଙ୍ଗି ପଞ୍ଚାୟତର ସବୁ ୱାର୍ଡର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ କର୍ମକର୍ତ୍ତା ଯୋଗଦେଇ ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ନନ୍ଦପୁର ବ୍ଲକ ବିଜେଡି ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ପଞ୍ଚାୟତର ଦୁଇ ପଞ୍ଚାୟତ କମିଟିଙ୍କୁ ପ୍ରାର୍ଥୀ ଚୟନ ନେଇ ଗୁରୁମନ୍ତ୍ର ଦେଇଥିଲେ। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।